ଆହୁରି 24 ଘଣ୍ଟା ବର୍ଷିବ। ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 10 ତାରିଖ ଠାରୁ ଧୀରେ ଧୀରେ ବର୍ଷାର ପରିମାଣ କମିବା ସହ ପୁଣି 13ରୁ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 6% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ବର୍ଷା ଜାରି ରହିଛି। କେତେ ଦିନ ଯାଏଁ ରହିବ ଏଭଳି ଭାବରେ ବର୍ଷା, ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଝାଡ଼ଖଣ୍ଡ, ପଶ୍ଚିମ ଝାଡ଼ଖଣ୍ଡ ମେନଲି ପାଖାପାଖି ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ମୁଖ୍ୟତଃ ଉତ୍ତର ପଶ୍ଚିମ ଜିଲ୍ଲା ତଥା ଉତ୍ତର ଜିଲ୍ଲା ଯୋଉଗୁଡା ସବୁ ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼, କେଉଁଝର, ଏଇସବୁ ଅଞ୍ଚଳରେ କିଛି କିଛି ଜାଗାରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଯୋଉ ଯୋଉ ସଂଲଗ୍ନ ଜିଲ୍ଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କର କିଛି କିଛି ଜାଗାରେ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ଉତ୍ତର ଉପକୂଳ ଜିଲ୍ଲାମାନଙ୍କର ମଧ୍ୟ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ମୁଖ୍ୟତଃ ହାଲୁକା ବର୍ଷା ତଥା ଶୁଷ୍କ ପାଗ ମଧ୍ୟ ବା ମେଘୁଆ ପାଗର ସମ୍ଭାବନା ରହୁଛି, ମୁଖ୍ୟତଃ ଦକ୍ଷିଣ ତଥା କେନ୍ଦ୍ରୀୟ କିଛି କିଛି ଜିଲ୍ଲାମାନଙ୍କରେ। ଏବଂ ଆଗାମୀ କାଲିଠୁ ଆପଣ ଯେପରି କହୁଥିଲେ, ବର୍ଷାର ପରିମାଣ ମଧ୍ୟ ତଥା ବିସ୍ତୃତି କମିବ ଅପ୍ ଟୁ 13 ଯାଏଁ। 13ରେ ଗୋଟେ ଉତ୍ତର ବଙ୍ଗୋପସାଗର ତଥା ବାଂଲାଦେଶ, ପଶ୍ଚିମବଙ୍ଗ ନିକଟରେ ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି, ଯୋଉଟା କି ମୁଖ୍ୟତଃ ପଶ୍ଚିମବଙ୍ଗ ଦେଇକି ବିହାର ଦେଇକି ଗତି କରିବାର ସମ୍ଭାବନା ରହୁଛି। ତ 13 ବେଳେ ମୁଖ୍ୟତଃ ଆପଣଙ୍କର ଉତ୍ତର 13, 14 ବେଳେ ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ଯୋଉଗୁଡା ସବୁ ଅଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, କେଉଁଝର, ଏଇ ସବୁ ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷାର ସ୍ଥିତି 13 ବେଳେ ବା 14 ବେଳେ ହେଇପାରେ। କିନ୍ତୁ ଅପ୍ ଟୁ 13 ଯାଏଁ ଓଡିଶାରେ ବର୍ଷା ସ୍ଥିତି କମିବ। କିନ୍ତୁ ଉତ୍ତର ଜିଲ୍ଲା ମାନଙ୍କରେ ଆସନ୍ତା କାଲିରୁ 13 ଯାଏଁ ଅନ୍ ଆଣ୍ଡ ଅଫ୍ ବା ହାଲୁକାରୁ ମଧ୍ୟମ ଧରଣର କେତେବେଳେ କେତେବେଳେ ବର୍ଷା ମଧ୍ୟ ମୁଖ୍ୟତଃ ଉତ୍ତର ଜିଲ୍ଲା ମାନଙ୍କରେ ହେଇପାରେ। କିନ୍ତୁ ଅଧିକାଂଶ ଜିଲ୍ଲା ମାନଙ୍କରେ ଆସନ୍ତା କାଲିଠୁ ଅପ୍ ଟୁ 13 ଯାଏଁ ବର୍ଷାର ପରିମାଣ କମିବ। 13, 14 ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ ବର୍ଷା ସ୍ଥିତି ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ରହିବାର
ଏବଂ ନିଅଣ୍ଟିଆ ବର୍ଷା ଯଦି ଆମେ ଦେଖିବା ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ପର୍ଯ୍ୟନ୍ତ ଚଳିତ ମୌସୁମୀ ଋତୁରେ 6% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅର୍ଥାତ୍ ନିଅଣ୍ଟିଆ ବର୍ଷା ପରିମାଣ ମଧ୍ୟ କମି କମି ଆସୁଛି। ଯେହେତୁ back to back system active ରହୁଛି ଏବଂ ବର୍ଷା ମିଳୁଛି, ସେଥିପାଇଁ ନିଅଣ୍ଟିଆ ମଧ୍ୟ କମି ଚାଲିଛି, ଶ୍ରୀଯୁକ୍ତ ଜେନା।
ଆଜ୍ଞା, ବର୍ତ୍ତମାନ ତ ନିଅଣ୍ଟିଆ ସ୍ଥିତି ବହୁତ ମାତ୍ରାରେ କମିଲାଣି। ଆଗାମୀ ଯୋଉ ଦିନ ରହିଥିଲା, ମୁଖ୍ୟତଃ ଜୁଲାଇ ଶେଷ ସୁଦ୍ଧା ଯୋଉ ରହିଥିଲା, ତା ଅପେକ୍ଷା କମୁଛି। ତ ଆସ୍ତେ ଆସ୍ତେ କମିବ। ମୁଖ୍ୟତଃ ଉତ୍ତର ଜିଲ୍ଲା ମାନେ ହିଁ ଅଛନ୍ତି, ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ମାନେ ଅଛନ୍ତି ନିଅଣ୍ଟିଆ ସ୍ଥିତି। ଆଶା କରିବା 13, 14 ବା ଅଗଷ୍ଟ 15 ପରେ ଟିକେ ସାମାନ୍ୟ ସ୍ଥିତିକୁ ଫେରିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।